ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମ ଦିବସ ଉପଲକ୍ଷେ ମୁଁ ମୋର ଶୁଭେଚ୍ଛା ଜଣାଉଛି। ମୁଁ ଜଣେ retired deputy secretary, finance department। ମୋ ନାଁ ନାରାୟଣ ମହାନ୍ତି। ଏଇ ଦେଢ଼ ବର୍ଷ ଭିତରେ ତାଙ୍କର କାର୍ଯ୍ୟକ୍ରମ ଯାହା କରନ୍ତୁ ନା କାହିଁକି, ଯେଉଁ ପବ୍ଲିକମାନଙ୍କ ସହିତ ମିଶିକିରି ଗ୍ରିଭାନ୍ସ ଶୁଣୁଛନ୍ତି, ସେଇଟା ଗୋଟେ ଆମକୁ ବହୁତ ଭଲ ଲାଗୁଛି। ଆଉ ମଧ୍ୟ ସ୍ୱଳ୍ପ ସମୟ ଭିତରେ ଏ ବସ୍ତି ଉଠେଇକି ସେମାନଙ୍କୁ ଥଇଥାନ କରୁଛନ୍ତି। ଏଇ ଆଉ ପରିଷ୍କାର ପରିଚ୍ଛନ୍ନ ଉପରେ, ସବୁ ବିଭାଗ ଉପରେ ସେ ଜୋର ଦେଉଛନ୍ତି। ତାଙ୍କର ପ୍ରତ୍ୟେକ ମନ୍ତ୍ରୀମାନେ ଆଉ ସମସ୍ତ ଇଏ ପବ୍ଲିକ ସହିତ ମିଶୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ଶୁଣନ୍ତୁ ଆଜ୍ଞା, ସମାଲୋଚନା ତ ହେବ। ସମାଲୋଚନା ନ ରହିଲେ ଗଣତନ୍ତ୍ର ଚାଲିବ ନାହିଁ। କିନ୍ତୁ ସେ ଜଣେ ଟ୍ରାଇବାଲ ବେସ୍ରୁ ଆସିକି MA pass କରିଛନ୍ତି ଏବଂ ଶିକ୍ଷିତ। ତାପରେ ରାଜନୀତି କ୍ଷେତ୍ରରେ ନୂଆ ପ୍ରବେଶ କରିନାହାନ୍ତି। MLA ହେଇ ବିରୋଧୀ ଦଳ ନେତା ହେଇଥିଲେ। ତେଣୁ ତାଙ୍କ ଆସୁ ଆସୁ ସେ ଯେଉଁ ଷ୍ଟେପ୍ ଗୁଡ଼ିକ ନେଇଛନ୍ତି, ଜଗନ୍ନାଥ ମନ୍ଦିରରେ 500 କୋଟି ଟଙ୍କା ଦେବା, ବିଭିନ୍ନ ତାରିଣୀ ମନ୍ଦିରରେ ଉନ୍ନତି ପାଇଁ ଦେବା, ଆଗ ସରକାର ବି ଦେଇଥିଲେ, ନ ଦେଇଥିଲେ ବୋଲି ନୁହେଁ। କିନ୍ତୁ ଇଏ ଆସୁ ଆସୁ ଏସବୁ କରି ଚାରିଦ୍ୱାର ଖୋଲିଛନ୍ତି। କେବଳ ଧାଡ଼ି ବ୍ୟବସ୍ଥାଟା ଯଦି ଦର୍ଶନ ସୁବିଧାଜନକ କରନ୍ତେ, ବୟସ୍କ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏହା ଗୋଟିଏ। ତାପରେ ସରକାରକୁ ଆମେ ହଠାତ୍ ଗୋଟେ ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ମାପକାଠି ନାହିଁ ଯେ ଆମେ ମାପିକି ତାଙ୍କୁ ଖରାପ କହିଦେଇପାରିବା। ତାଙ୍କର ଏଇସବୁ ଗୁଣ ଭଲ କରୁଛୁ। ମୁଁ ଭଲ ପାଉଛି ଏଇଥିପାଇଁ ଯେ ସେ ପବ୍ଲିକରେ ମିଶୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ସବୁ ଶୁଣୁଛନ୍ତି ଏବଂ ତାଙ୍କ ଅଧୀନରେ ଥିବା ବଡ଼ ବଡ଼ ଅଫିସରମାନଙ୍କୁ ପବ୍ଲିକକୁ ସହଯୋଗ କରିବା ପାଇଁ ଆଉ ଜନଶୁଣାଣି କରିବା ପାଇଁ ସେ ବି ନିର୍ଦ୍ଦେଶ ଦେଉଛନ୍ତି। ଏଇସବୁ ଘଟୁଛି ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ମହାପାତ୍ର। ମୁଁ ପୁରୀରୁ ଆସିଥିଲି କ୍ୟାପିଟାଲ ହସ୍ପିଟାଲକୁ। ଆଜି ଶୁଣିବାକୁ ପାଇଲି ଯେ ଆମର ଭାବି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଆଜି ଜନ୍ମବାର୍ଷିକ ଉତ୍ସବରେ ଆଉ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ତାଙ୍କ କର କମଳରେ, ପାଦ ପଦ୍ମରେ ପୁଷ୍ପବୃଷ୍ଟି କରନ୍ତୁ, ସଦା ସର୍ବଦା ଲୋକଙ୍କ ସେବାରେ ସେ ରୁହନ୍ତୁ। ଆଉ ଯେତିକି ଦିନ 15-16 ମାସ ଭିତରେ ଯେତିକି ସେ କାମ କଲେଣି, ସେ କାମକୁ ମଧ୍ୟ ଆମେ ଭୁଲି ପାରିବୁ ନାହୁଁ। ଆଉ ଗୋଟିଏ ମୋ ତରଫରୁ ମୁଁ ମେସେଜ ଦେଉଛି ମୁଖ୍ୟମନ୍ତ୍ରୀଙ୍କି, ମୋହନ ଭାଇଙ୍କି, କିନ୍ତୁ ଗରିବ ଗୁରୁବାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ବିଶେଷ କରି ରେଭିନ୍ୟୁ ଡିପାର୍ଟମେଣ୍ଟ, ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ ଆଉ ଜନସାଧାରଣଙ୍କୁ ଟିକେ ନଜର କରନ୍ତୁ।
ଶୁଣନ୍ତୁ ଆଜ୍ଞା, ସମାଲୋଚନା ତ ହେବ। ସମାଲୋଚନା ନ ରହିଲେ ଗଣତନ୍ତ୍ର ଚାଲିବ ନାହିଁ। କିନ୍ତୁ ସେ ଜଣେ ଟ୍ରାଇବାଲ ବେସ୍ରୁ ଆସିକି MA pass କରିଛନ୍ତି ଏବଂ ଶିକ୍ଷିତ। ତାପରେ ରାଜନୀତି କ୍ଷେତ୍ରରେ ନୂଆ ପ୍ରବେଶ କରିନାହାନ୍ତି। MLA ହେଇ ବିରୋଧୀ ଦଳ ନେତା ହେଇଥିଲେ। ତେଣୁ ତାଙ୍କ ଆସୁ ଆସୁ ସେ ଯେଉଁ ଷ୍ଟେପ୍ ଗୁଡ଼ିକ ନେଇଛନ୍ତି, ଜଗନ୍ନାଥ ମନ୍ଦିରରେ 500 କୋଟି ଟଙ୍କା ଦେବା, ବିଭିନ୍ନ ତାରିଣୀ ମନ୍ଦିରରେ ଉନ୍ନତି ପାଇଁ ଦେବା, ଆଗ ସରକାର ବି ଦେଇଥିଲେ, ନ ଦେଇଥିଲେ ବୋଲି ନୁହେଁ। କିନ୍ତୁ ଇଏ ଆସୁ ଆସୁ ଏସବୁ କରି ଚାରିଦ୍ୱାର ଖୋଲିଛନ୍ତି। କେବଳ ଧାଡ଼ି ବ୍ୟବସ୍ଥାଟା ଯଦି ଦର୍ଶନ ସୁବିଧାଜନକ କରନ୍ତେ, ବୟସ୍କ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏହା ଗୋଟିଏ। ତାପରେ ସରକାରକୁ ଆମେ ହଠାତ୍ ଗୋଟେ ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ମାପକାଠି ନାହିଁ ଯେ ଆମେ ମାପିକି ତାଙ୍କୁ ଖରାପ କହିଦେଇପାରିବା। ତାଙ୍କର ଏଇସବୁ ଗୁଣ ଭଲ କରୁଛୁ। ମୁଁ ଭଲ ପାଉଛି ଏଇଥିପାଇଁ ଯେ ସେ ପବ୍ଲିକରେ ମିଶୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ସବୁ ଶୁଣୁଛନ୍ତି ଏବଂ ତାଙ୍କ ଅଧୀନରେ ଥିବା ବଡ଼ ବଡ଼ ଅଫିସରମାନଙ୍କୁ ପବ୍ଲିକକୁ ସହଯୋଗ କରିବା ପାଇଁ ଆଉ ଜନଶୁଣାଣି କରିବା ପାଇଁ ସେ ବି ନିର୍ଦ୍ଦେଶ ଦେଉଛନ୍ତି। ଏଇସବୁ ଘଟୁଛି ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।